ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Shubha lifestyle କିଚେନ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ନୂଆ ରେସିପିଟିଏ କରିବାକୁ ଯାଉଛି, ତ ଯାହାର ନାଁ ହେଉଛି ସାଉଥ୍ ଇଣ୍ଡିଆନ୍ ଚିକେନ୍ କରି। ତ ଚାଲନ୍ତୁ ଏବେ ଦେଖିବା ମୋର ରୋଷେଇ କରିବାର ଶୈଳୀ। ତ ମୁଁ ଏଠି ପ୍ରଥମେ 1 କେଜି ଚିକେନ୍କୁ ସଫା କରିନେଇ ଗୋଟିଏ ପାତ୍ରରେ ରଖିଦେଇଛି। ତ ସେଥିରେ ବର୍ତ୍ତମାନ ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ମଷ୍ଟର୍ଡ଼ ଅଏଲ୍କୁ ଦେଇକି ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେଉଛି। ତ ଆମର ଦେଖନ୍ତୁ, ମ୍ୟାରିନେଟ୍ ଏବେ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତ ବର୍ତ୍ତମାନ ଏବେ ମୁଁ ଏଠି କିଛି କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଟମାଟୋ ଆଉ ଦୁଇଟି ରସୁଣକୁ, ଗୋଟା ରସୁଣକୁ ରଖିଛି। ତାପରେ ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଢ଼େଇରେ କିଛି ମଷ୍ଟର୍ଡ଼ ଅଏଲ୍ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ତେଲଟି ତାତି ଯାଇଛି। ସେଥିରେ ବର୍ତ୍ତମାନ ମୁଁ ତରକାରୀର ଫ୍ଲେଭର୍ ଭଲ ଆସିବା ପାଇଁ କିଛି ଚିନି ଦେଇଛି। ଦେଖନ୍ତୁ, ଚିନି ପକାଇ ସାରିଲା ପରେ ମୁଁ ଏବେ ସେଥିରୁ ଟିକେ ଘାଣ୍ଟି ଦେବା। ଆଉ ସେଥିରେ ବର୍ତ୍ତମାନ ମୁଁ ଏବେ ଦେଉଛି ଗୋଟା ମସଲା, ଯେମିତିକି ଆମର ଗୋଟା ଡାଲଚିନି, ଗୋଟା ଅଳେଇଚ ଆଉ ଅନାସୀ ଫୁଲ, ସେସବୁକୁ ଦେଇକି ଟିକେ ଏପଟ ସେପଟ କରିଦେବା। ବର୍ତ୍ତମାନ ସେଥିରେ ମୁଁ ଏବେ କଟା ହୋଇଥିବା ପିଆଜକୁ ପକାଇ ଦେଉଛି। ଦେଖନ୍ତୁ, କଟା ହୋଇଥିବା ପିଆଜକୁ ପକାଇ ଦେଇ ଟିକେ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଆଉ ସେଥିରେ ବର୍ତ୍ତମାନ ମୁଁ ଏବେ କଟା କଞ୍ଚା ଲଙ୍କା ଆଉ ଦୁଇଟି ଗୋଟା ରସୁଣକୁ ମଧ୍ୟ ପକାଇ ଦେଇଛି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ତ ସେଥିରେ ଏବେ ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟକୁ ଦେବା। ଦେଖନ୍ତୁ, ମୁଁ ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇକି ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, ଆମର ଏବେ ମସଲାଟି ଭଲ ଭାବରେ କଷି ହୋଇଯାଇଛି। ବର୍ତ୍ତମାନ ଏବେ ସେଥିରେ ଆମର ଆଗରୁ ପ୍ରସ୍ତୁତ ହୋଇଥିବା ମ୍ୟାରିନେଟ୍କୁ, ମାନେ ଚିକେନକୁ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ତ ସେଇ ସବୁକୁ ଏଥିରେ ବର୍ତ୍ତମାନ ଦେବା। ଦେଖନ୍ତୁ, ମୁଁ ଏବେ ସବୁ ଚିକେନ୍ ଗୁଡ଼ିକୁ ଆମର ମସଲାରେ ପକାଇ ସାରିଛି। ତ ଦେଖନ୍ତୁ, ସେସବୁ ଏବେ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ କଷିଦେବା। ବର୍ତ୍ତମାନ ଏବେ ତାକୁ ଭଲ ଭାବରେ ଆମେ କଷି ଦେଇ ତାକୁ ଟିକିଏ ଘୋଡ଼େଇ ଦେବା, କାହିଁକିନା ଚିକେନଟା ଟିକେ ଆମକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ଆମର ଟିକେ ତାକୁ ଭଲ ଭାବରେ କଷି ଦେଇକି ବର୍ତ୍ତମାନ ତାକୁ ଏବେ ଘୋଡ଼େଇକି ଟିକେ 5 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମେ ଟିକେ ଢାଙ୍କୁଣୀ ଆଣିକି ଭଲ ଭାବରେ ତାକୁ ଟିକେ ଆଉ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ତା ମସଲାଟି ଏବେ ଆମର ପ୍ରାୟ ଭଲ ଭାବରେ କଷି ହୋଇଚାଲିଛି ଚିକେନ୍ ସହିତ। ବର୍ତ୍ତମାନ ସେଥିରେ ଏବେ ଆମେ ଆଡ଼୍ କରିବା କଟା ଟମାଟୋକୁ। କଟା ଟମାଟୋକୁ ଭଲ ଭାବରେ ଏବେ ଆମେ କଷି ନେବା ଚିକେନ୍ ସହିତ। ଦେଖନ୍ତୁ, ଏବେ ଆମେ ଚିକେନ୍ ସହିତ କଟା ଟମାଟୋକୁ ଭଲ ଭାବରେ କଷି ଦେଇଛେ। ତାପରେ ସେଥିରେ ଆମେ କିଛି ମସଲା ଏବେ ଦେବା, ଯେମିତିକି ଆମର ଚିକେନ୍ ମସଲା, ଆମର ଧନିଆ ମସଲା, ଆମର ଲଙ୍କା ଗୁଣ୍ଡ, ଆମର ଜିରା ଗୁଣ୍ଡ ଆଉ ଆମର ଡାଲଚିନି ଗୁଣ୍ଡ। ତ ଏବେ ସେଗୁଡ଼ିକୁ ଭଲ ଭାବରେ ଚିକେନ୍ ସହ ଆମେ ମିଶାଇକି କଷିଦେବା। ତ ଯେତେ ଟାଇମ୍ ଆମେ ଟିକେ ମସଲା ଟିକେ କଷିବା, ତ ଟେଷ୍ଟ ଆମକୁ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ଏବେ ମସଲାଟି ଆମର ଭଲ ଭାବରେ କଷି ହୋଇଯାଇଛି। ଏବେ ସେଥିରେ ଆମେ ଅଳ୍ପ କିଛି ପାଣି ଦେଇ ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଘୋଡ଼ଣୀଟା କାଢ଼ିକି ଦେଖିବା, ତ ଚିକେନ୍ ପ୍ରାୟତଃ ସିଝି ଯାଇଛି। ତ ଏବେ ସେଗୁଡ଼ିକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏବେ ବର୍ତ୍ତମାନ ସେଥିରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ନଡ଼ିଆର ରସକୁ ସେଥିରେ ବର୍ତ୍ତମାନ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମେ ସେଥିରେ ନଡ଼ିଆର ରସକୁ ଦେଇଦେଇଛେ। ବର୍ତ୍ତମାନ ସେଗୁଡ଼ିକୁ ଭଲ ଭାବରେ ଆମେ ଟିକେ ଘାଣ୍ଟି ଦେବା ଆଉ ତାକୁ 10ରୁ 15 ମିନିଟ୍ ଘୋଡ଼େଇ ଛାଡ଼ିଦେବା ଟିକେ ସିଝିବାକୁ, କାହିଁକିନା ଯେହେତୁ ଆମେ ତାକୁ ଲାଷ୍ଟରେ ଆଡ଼୍ କରିଛେ ଚିକେନ୍ ସହିତ, ତ ଚିକେନ୍ ସହିତ ଆମର ସେଇ ନଡ଼ିଆ ରସକୁ ଟିକେ ମିଶିବାକୁ ଟାଇମ୍ ଲାଗିବ। ତ ବର୍ତ୍ତମାନ ସେଥିରେ ଆମେ ଟିକେ ଘୋଡ଼େଇ ଦେବା, ଘୋଡ଼ଣୀ ଟିକେ ତାକୁ 5ରୁ 10 ମିନିଟ୍ ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର ସାଉଥ୍ ଇଣ୍ଡିଆନ୍ ଚିକେନ୍ କରି ପ୍ରସ୍ତୁତ ହୋଇଯାଇଛି। ତ ଏବେ ଏହି ରେସିପିଟିକୁ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆକୁ ଆପଣ ଭାତ ସହ ଖାଇପାରିବେ କିମ୍ବା ରୁଟି ସହ ମଧ୍ୟ ଖାଇପାରିବେ। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ରହୁଛି ସାଙ୍ଗମାନେ, ଟାଟା।